ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ପୋଏମ୍ଟା ଆଲୋଚନା କରିବା, ସେଇଟା ଫୋର୍ଥ ସେମିଷ୍ଟର ପିଲାମାନଙ୍କ ପାଇଁ ଦରକାର। ପୋଏମ୍ଟିର ନାଁ କ'ଣ? ମିରର, ଆଇନା। ଆକୁ ଲେଖିଲେ କିଏ ନା ସିଲଭିଆ ପ୍ଲାଥ। ତାଙ୍କ ଜନ୍ମ 27 ଅକ୍ଟୋବର 1932, ମୃତ୍ୟୁ 11 ଫେବୃଆରୀ 1963। ତ ପିଲାମାନେ, ସିଲଭିଆ ପ୍ଲାଥଙ୍କର ଆଉ ଗୋଟେ ପୋଏମ୍ ପଢ଼େଇଛି, ଏରିଏଲ୍, ଦେଖିବ, ବଢ଼ିଆ ପୋଏମ୍ଟା। ତାଙ୍କ ବିଷୟରେ ଆଉ ଟିକେ ମୁଁ ବୁଝେଇ କହିଛି ଏଠି, ଆଉ କବି ପରିଚୟ ବେଶୀ ଆଉ ଦଉନି। ଏଇଟା ଲେଖା ହେଇଥିଲା କେବେ? 1961ରେ ଏଇଟା ଲେଖା ହେଇଥିଲା। ତାର ଥିମ୍ଟା କ'ଣ? ଥିମ୍ ହେଉଛି ଏଜିଂ ଆଣ୍ଡ ଇନଏଭିଟେବିଲିଟି, ବୟସ ଆଉ ଅପରିହାର୍ଯ୍ୟ ବା ଅନିବାର୍ଯ୍ୟ। ଆମେ ଛୋଟ ଛୋଟରୁ ବଡ଼ ହେବା, ବଡ଼ରୁ ବୁଢ଼ା ହେବା, ଯେମିତି ସିଷ୍ଟମେଟିକ୍ ଚାଲିଛି, ସେଇ ବିଷୟରେ କୁହାଯାଇଛି। ଆଇନା କେବେ ମିଛ କହେ ନା। ଥମ୍ବନେଲ୍ ଅଛି, ତୁମେ ପଢ଼ିଥିବ। ବାଁ ପଟେ ଟେକ୍ସଟ ଆସିବ, ମୁଁ ବୁଝେଇବି, ତୁମମାନେ ବୁଝିବ। Let us start. କ'ଣ କହିଲେ ସିଲଭିଆ ପ୍ଲାଥ? ମିରର। ତେଣୁ ମିରର କହୁଛି, "I am silver and exact." ମୁଁ ହେଉଛି ସିଲଭର କଲର୍ ଆଉ ଏକ୍ଜାକ୍ଟ, ସତ। ମିରରଟା, କାଚଟା ସିଲଭର କଲର୍ ନୁହଁ କି? ବାସ୍, ସେଇ କଥା କୁହାହେଉଛି। I have no preconceptions. ମୋର କିଛି ପୂର୍ବ ଧାରଣା ବା ପୂର୍ବ କଳ୍ପନା ନଥାଏ। ଗୋଟେ ଲୋକ ଆରିସି ଆଗରେ ମୁହଁ ଦେଖି ଆସିବ, ସେ ଭାବିବ କି କେବେ ନା ଆକୁ ମୁଁ ଏମିତି କହିବି, ସେମିତି କହିବି? ନା, କିଛି ପୂର୍ବ କଳ୍ପନା ବା ପୂର୍ବ ଧାରଣା ଆଇନା ମନରେ ନଥାଏ। Whatever I see, ଯାହା ମୁଁ ଦେଖିଥାଏ, I swallow immediately. ମୁଁ ସାଙ୍ଗେ ସାଙ୍ଗେ ତାକୁ ଗିଳି ଦେଇଥାଏ। ମାନେ କ'ଣ? ଆମେ ଧର ମିରର ଆଗରେ ଛିଡ଼ା ହେଇକି ଦେଖିବା, ଆମେ ତାକୁ ତା ଭିତରେ ଥିଲା ଭଳି ଆମକୁ ଜଣା ପଡ଼େ ନା ନାହିଁ? ବା ସେଇଟାକୁ ସ୍ୱାଲୋ ବୋଲି ଇଣ୍ଡିକେଟ୍ କରୁଛି। Just as it unmisted by love or dislike. ମୁଁ କାହାକୁ ମିଛରେ ପ୍ରଶଂସା କରେନି କି କାହାକୁ ଅପସନ୍ଦ କଥା ମନୁ ଗଲା ଭଳିଆ କିଛି କରେନି। ଯାହାଟା ସତ, ମୁଁ ସେଇଟା ହିଁ କହିଥାଏ। I am not cruel. ମୁଁ ନିଷ୍ଠୁର ନୁହେଁ। ଓନ୍ଲି ଟ୍ରୁଥଫୁଲ୍, କେବଳ ସତ୍ୟବାଦୀ, ସତ କଥା ହିଁ କହିଥାଏ। ଆମ ମୁହଁଟା ଯାହା, ଆମେ ଆରିସି ଆଗରେ ଛିଡ଼ା ହେଲେ, ଆଇନା ଆଗରେ ଛିଡ଼ା ହେଲେ ସେଇଆ କହିବ ନା ନାହିଁ? ବାସ୍, ସେଇ truthful. The eye of a little God, four cornered. ମୁଁ ହେଉଛି ଆଖି, ଈଶ୍ୱରଙ୍କର ଗୋଟେ ଛୋଟ ଆଖି ଭଳି କାମ କରିଥାଏ, ଯାହା ମଣିଷମାନଙ୍କୁ ମୁଁ ସେମାନଙ୍କର ସତଟା, ତାଙ୍କ ସତଟା ମୁଁ ତାଙ୍କରି ଆଗରେ କହିଥାଏ ବା ଜଣେଇଥାଏ। ଫୋର୍ କର୍ଣ୍ଣର୍ଡ, ମୋର ଚାରିଟା କଣ ଅଛି। Most of the time I meditate on the opposite wall. ବହୁତ ସମୟରେ ମୁଁ ଅପୋଜିଟ୍ ୱାଲ୍କୁ ଧ୍ୟାନ ମୁଦ୍ରାରେ ଅନେଇଥାଏ। ଧର ମିରରଟା ଗୋଟେ କାନ୍ଥରେ ଟଙ୍ଗା ହେଇଛି, ତା ସେପଟରେ ଆଉ ଗୋଟେ କାନ୍ଥ ଅଛି। ମିରରଟା ସ୍ଥିର ହେଇକି ସେ କାନ୍ଥର ଛାଇଟା ମିରର ଫଟୋଟା ଦେଖାଯାଏ ନା ନାହିଁ? ସେଇଟାକୁ ସେ କହୁଛି I meditate opposite wall. ଯେଉଁ ୱାଲ୍ଟା କି it is pink colour with speckles, ସେଥିରେ କିଛି ଦାଗ ଲାଗିଯାଇଛି, କାନ୍ଥଟା ପୁରୁଣା ହେଇଗଲାଣି, ଲୋକମାନେ ସବୁ କାରବାର କରୁଛନ୍ତି। ତମ ଘରେ ବି ଯା, ସବୁଆଡ଼େ ସେଇଆ। I have looked at it so long, I think it is part of my heart. ମୁଁ ଯେହେତୁ ତାକୁ ସବୁଦିନ ଅପୋଜିଟ୍ କାନ୍ଥ ତାକୁ ଦେଖୁଛି, ସେ ମୋ ହୃଦୟରେ ଘର କରିଗଲାଣି ସେ କାନ୍ଥଟା। ପାର୍ଟ ଅଫ୍ my heart, ମୋ ହୃଦୟର ଏକ ଅଂଶ କି opposite wall. But flickers faces and darkness separates us over and over. କିନ୍ତୁ ଆମକୁ ଅଲଗା କରିଦିଏ। ପ୍ରଶ୍ନ ଆସେ ବାରମ୍ବାର, କାନ୍ଥକୁ, ଅପୋଜିଟ୍ କାନ୍ଥକୁ ଆଉ ମିରରକୁ କିଏ ଅଲଗା କରେ ନା ଫେସେସ୍ ଆଣ୍ଡ ଡାର୍କନେସ୍, ଅନ୍ଧାର ଆଉ ମୁହଁ। ଯେତେବେଳେ ଆମେ ଆରିସି ଆଗରେ ମୁହଁ ଦେଖି ଛିଡ଼ା ହେଇଥାଉ, ସେ ମୁହଁକୁ ଦେଖି ଆଉ କାନ୍ଥକୁ ଦେଖିପାରେନା। ଆଉ ଅନ୍ଧାର ହେଇଗଲେ ସେ ଅଟୋମେଟିକ୍ ଦେଖିପାରିବନି। ତେଣୁ ଅଲଗା କରିଦିଏ ଫେସ୍ ଆଉ darkness separate us over and over. Now I am a lake. ବର୍ତ୍ତମାନ ମୁଁ ଗୋଟେ ଝରଣା ଭଳି। A woman bends over me. ପ୍ରତିଦିନ ଗୋଟେ ସ୍ତ୍ରୀ ଲୋକ ଆସିକି ମୋ ଆଗରେ ବେଣ୍ଡ, ନଇଁଥାଏ। କାହିଁକି?
ସ୍ତ୍ରୀ ଲୋକମାନଙ୍କର ଆଇନା ପ୍ରତିଦିନ ଦରକାର। ସେମାନେ ମଥାରେ ସିନ୍ଦୁର ପିନ୍ଧୁଛନ୍ତି, ମୁହଁରେ କ୍ରିମ୍ ପାଉଡ଼ର ମାରୁଛନ୍ତି, ଦେଖୁଛନ୍ତି। ଗୋଟେ ସ୍ତ୍ରୀ ଲୋକ ଲାଇଫକୁ ନେଇକି ୟାପରେ କହିଲା mirror. Searching my riches for what she really is. ସେ ବାସ୍ତବରେ କ'ଣ ମୋ ଭିତରେ ସିଏ ତାକୁ ଖୋଜିଥାଏ। ସେ ବାସ୍ତବରେ କ'ଣ ମୋ ଭିତରେ ଖୋଜିଥାଏ। କାହା ଭିତରେ? ଆଇନା ଭିତରେ ନିଜକୁ ଖୋଜିଥାଏ। ସେ ସ୍ତ୍ରୀ ଲୋକଟି ବାସ୍ତବରେ କ'ଣ? Then she turns to those liars and candles or moons. ଯେତେବେଳେ ସିଏ ମୋ ଆଗରେ ଛିଡ଼ା ହୁଏ, ମୁଁ ତାକୁ ସତ କଥା କହିଦିଏ, ତୁ ଏମିତି ସେମିତି ସେମିତି, ତା ମନ ଦୁଃଖ ହେଇଯାଏ। ପୁଣି ସେ ମିଛୁଆ ଦଳଙ୍କ ପାଖକୁ ପଳାଏ। କାହାକୁ ମିଛୁଆ ବୋଲି ଇଣ୍ଡିକେଟ୍ କରିଛନ୍ତି? ବାରମ୍ବାର ପରୀକ୍ଷାରେ ପ୍ରଶ୍ନ ଆସେ। ମୁନ୍ ଆଉ କ୍ୟାଣ୍ଡେଲ୍ସ। ଝାପ୍ସା ଆଲୁଅରେ ନିଜକୁ ଦେଖେ, ଜହ୍ନ କିରଣ ଛିଡ଼ା ହେଇକି ନିଜକୁ ହ୍ୟାଣ୍ଡସମ୍ ବୋଲି କହିବ, ସୁନ୍ଦର ବୋଲି କହିବ, ଭଲ ଦେଖାହେବନି କ୍ଲିଅରଲି। କ୍ୟାଣ୍ଡେଲ୍ ଲାଇଟ୍ ବି ସେଇଆ। That means I see her back and reflect in faithfully. ଯେତେବେଳେ ସିଏ ମୋତେ ମୁହଁ ମୋଡ଼ିକି ଚାଲିଯାଏ, ତା ପଛପଟଟା ବି ମୁଁ ଦେଖିଥାଏ ଏବଂ ସେଥିରେ ବି ମୁଁ ସତ କଥା କହିଥାଏ। She reward me with tears and hesitation hand. ସିଏ ମୋତେ ଆ ବଦଳରେ କ'ଣ ରିୱାର୍ଡ଼ ଦିଏ? ଦୁଃଖ। ତା ମନ ଦୁଃଖ ହେଇଯାଏ। ମୁଁ ଆସ୍ତେ ଆସ୍ତେ ବୁଢ଼ୀ ହେଇଗଲିଣି, ଯୁବତୀ ଥିଲି, ଏବେ ବୁଢ଼ୀ ହେଇଗଲିଣି, ଏବେ ମୋତେ ହାତ ହଲେଇକି ମୋତେ ରିୱାର୍ଡ଼ ଦିଏ ରାଗରେ। I am important to her. ମୁଁ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେ ସ୍ତ୍ରୀ ଲୋକ ପାଇଁ। She comes and goes. ସେ ପ୍ରତିଦିନ ମୋ କତିକି ଆସେ ଆଉ ଯାଏ। କାହିଁ ପ୍ରତିଦିନ ସକାଳୁ ଉଠିଲା ମାନେ ଆମର ମିରର ଦରକାର, ମୁହଁ ଦେଖନ୍ତି ସ୍ତ୍ରୀ ଲୋକମାନଙ୍କ ନିହାତି ଦରକାର। In me she has a drowned young girl and in me an old man. ଦିନେ ସିଏ ମୋତେ ଯୁବତୀ ଅବସ୍ଥାରେ ଦେଖୁଥିଲା, ଏବେ ବି ବୁଢ଼ୀ ହେଇଗଲାଣି, ସିଏ ବି ଦେଖୁଛି, କିନ୍ତୁ ସେ ନିଜକୁ ଗ୍ରହଣ କରିପାରୁନି ଯେ ମୁଁ ବୁଢ଼ୀ ହେଇଗଲିଣି, old woman. Rises towards her day after day. ଦିନକୁ ପରେ ଦିନ ବିତି ଚାଲିଛି। ଲାଇକ୍ ଏ ଟେରିବୁଲ୍ ଫିସ୍। ବର୍ତ୍ତମାନ ସେ ଗୋଟେ ଭୟଙ୍କର ମାଛ ଭଳି ହେଇଯାଇଛି। ତ ପିଲାମାନେ, ଖୁବ୍ ସୁନ୍ଦର କବିତା। ଆମ ଜୀବନର ବାସ୍ତବ ସତ କଥାଟା ହିଁ ମିରର ଆମକୁ କହିଥାଏ। ଏଥିରେ ଫ୍ରି ଭର୍ସ, ଛନ୍ଦ ଫନ୍ଦ କିଛି ନାହିଁ, ସିମ୍ପଲ୍ କବିତାଟେ ସିଲଭିଆ ପ୍ଲାଥଙ୍କର। ତେଣୁ ପିଲାମାନେ, ଯଦି ଆର ନୋଟ୍ସ ଦରକାର, ତୁମେ ରେଜିଷ୍ଟ୍ରେସନ୍ କଲେ ଫୋର୍ଥ ସେମିଷ୍ଟାର ପାଇଁ ମୁଁ ନୋଟ୍ସ ପଠାଇଦେବି, ଆଉ ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ କହିଦେବି ପରୀକ୍ଷା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।